ଭିଜିଲାନ୍ସ ଜାଲରେ ଫେରାର ଦୁର୍ନୀତିଗ୍ରସ୍ତ ଅଧିକାରୀ ନାରାୟଣପାଟଣାର ପୂର୍ବତନ ବିଡ଼ିଓ ରମେଶ ଚନ୍ଦ୍ର ସାହୁ ଦିଲ୍ଲୀରୁ ଗିରଫ କଲା ଭିଜିଲାନ୍ସ ତାଙ୍କୁ ଏବଂ ଦୀର୍ଘ 8 ବର୍ଷ ଧରି ଚକମା ଦେଇ ଫେରାର ଥିବାବେଳେ ଗତକାଲି ଗିରଫ କରାଯାଇଛି। ଗିରଫ ପରେ ଦିଲ୍ଲୀ କୋର୍ଟରେ ହାଜର କରି ଭୁବନେଶ୍ୱର ଆଣିଛି ଓଡ଼ିଶା ଭିଜିଲାନ୍ସ ନିର୍ଦ୍ଦେଶାଳୟ। 2015ରୁ ନାରାୟଣପାଟଣା ପୂର୍ବତନ ବିଡ଼ିଓ ରମେଶ ଚନ୍ଦ୍ର ସାହୁ ଫେରାର ଥିଲେ। 2015 ମସିହାରେ ନାରାୟଣପାଟଣାର ବିଡ଼ିଓ ଥିବାବେଳେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଭିଜିଲାନ୍ସ କେସ୍ ରହିଛି। 7ଟି ଦୁର୍ନୀତି ମାମଲାରେ ଏସବୁ ଟଙ୍କା ଆତ୍ମସାତ କରିଥିବାରୁ ଭିଜିଲାନ୍ସ ସ୍କାନରରେ ରହିଥିଲେ ରମେଶ ଚନ୍ଦ୍ର। ତେବେ 8 ବର୍ଷ ଧରି ସେ ନିଜକୁ ଲୁଚି ରହିବା ପାଇଁ ଭାରତର ବିଭିନ୍ନ ସ୍ଥାନ ପରିବର୍ତ୍ତନ କରୁଥିଲେ। ଏପରିକି ଦିଲ୍ଲୀ ଏବଂ ତାର ଆଗପାଖ ଅଞ୍ଚଳରେ ନିଜର ସମ୍ପର୍କୀୟ ବନାଇ ବିଭିନ୍ନ ସମୟରେ ସ୍ଥାନ ବଦଳାଉଥିବା ମଧ୍ୟ ଜଣାପଡ଼ିଥିଲା।
34 ଲାକ୍ସର ଯେଉଁଟା ମିସଆପ୍ରୋପ୍ରିଏସନ୍ ହେଇଛି, କିନ୍ତୁ 7ଟା କେସ୍ ହେଇଥିଲା କୋରାପୁଟ ଭିଜିଲାନ୍ସ ଡିଭିଜନରେ। ସେ କେସ୍ ରେଜିଷ୍ଟ୍ରେସନ ପରେ ସେ ଆବସ୍କଣ୍ଡିଂ କଲା। ସେ ତାର ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିଥିଲା, ବିଭିନ୍ନ ଜାଗାରେ ବୁଲିଥିଲା। और ଆମେ ଖବର ପାଇଲା ପରେ ସ୍ପେଶାଲ ଟିମ୍ ଗୋଟେ କରିଥିଲେ, ସେମାନେ ଇନଭେଷ୍ଟିଗେସନ କରିଥିଲେ। 2015ରୁ ଲାଷ୍ଟ 8 ବର୍ଷ ସେ ଆବସ୍କଣ୍ଡିଂ କରୁଥିଲେ। और ଆମେ ଲାଷ୍ଟ ଇନଫର୍ମେସନ୍ ଥିଲା ଆମର ଆସାମରେ ଗୋଟେ ଜୋରଘାଟ ଏରିଆରେ ଅଛି, ଏମିତି ଖବର ପାଇଲେ, ଆମେ ବି ତାଙ୍କୁ ଟ୍ରାକ୍ କରିଥିଲେ। ତାପରେ ଆଉ ଗୋଟେ ଇନଫର୍ମେସନ୍ ପାଇଲା ନ୍ୟୁ ଦିଲ୍ଲୀରେ ଅଛି। ତାପରେ ଆମର ଟିମ୍ ଗଲା ପରେ ଧରା ପଡ଼ିଲା। ଧରା ପଡ଼ିଲା ପରେ ନ୍ୟୁ ଦିଲ୍ଲୀରେ ପାଟିଆଲା କୋର୍ଟ ହାଉସ୍ରେ ତ ପ୍ରଡ୍ୟୁସ୍ କଲେ। ତାପରେ ଟ୍ରାନ୍ସିଟ୍ ରିମାଣ୍ଡରୁ ତାଙ୍କୁ ଅଣାହେଇଛି और ତାଙ୍କୁ କୋରାପୁଟ ଜୟପୁର ଭିଜିଲାନ୍ସ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାହବ।
8 ବର୍ଷ ଧରିକି ସେ କେଉଁ ପରିଚୟରେ ରହୁଥିଲେ ଏଥିପାଇଁ?
ସେ କେସ୍ ରେଜିଷ୍ଟ୍ରେସନ ପରେ ଇମିଡ଼ିଏଟଲି ସେ ପଳେଇଗଲେ, ଆବସ୍କଣ୍ଡିଂ କଲେ। ସେ ଆଉ ଗୋଟେ ସ୍ପେଶାଲ ଅଡ଼ିଟ୍ ହେଇଥିଲା ଡିସେମ୍ବର 2014ରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ। ସେ ଜଣା ପଡ଼ିଲା ପରେ ସେ ଆବସ୍କଣ୍ଡିଂ କଲେ और ଅନ୍ୟ ଲୋକଙ୍କ ଅଗେନ୍ଷ୍ଟ ବି ଆକ୍ସନ୍ ହେଇଛି। ତାଙ୍କୁ ଇଣ୍ଟରୋଗେଟ୍ କରିବେ, ତାପରେ ଶୀଘ୍ର ତାଙ୍କୁ ପ୍ରଡ୍ୟୁସ୍ କରିବେ କୋର୍ଟ।
ସାର୍, ସେଠି କେଉଁ ଜାଗାରେ ଥିଲା, କିଏ କିଏ ରହୁଥିଲେ ସେଠି, କିଏ କିଏ ରହୁଥିଲେ?
ତାଙ୍କୁ ନ୍ୟୁ ଦିଲ୍ଲୀରେ ମୁନିରକା ଜାଗାରେ ରହୁଥିଲା। ତାଙ୍କୁ ଟ୍ରେସ୍ କଲା ପରେ ଲୋକାଲ ପୋଲିସ ଆସିଷ୍ଟାନ୍ସ ନେଇକି ତାଙ୍କୁ ଆରେଷ୍ଟ କଲେ।